ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର 21ତମ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ କଂଗ୍ରେସ ସଭାପତି କିଏ? ଉତ୍ତର, ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ହାଇକୋର୍ଟ ବିଚାରପତିଙ୍କ ନାମ କ'ଣ? ଉତ୍ତର, ରାମାପ୍ରସାଦ ରାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିଲାତ ଯାତ୍ରୀଙ୍କ ନାମ କ'ଣ? ଉତ୍ତର, ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନର ପ୍ରଥମ ସମର୍ଥକ କିଏ? ଉତ୍ତର, ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତ ବ୍ୟକ୍ତି କିଏ? ଉତ୍ତର, ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ICS କିଏ? ଉତ୍ତର, ସତ୍ୟେନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବାରିଷ୍ଟର କିଏ? ଉତ୍ତର, ଜେମ୍ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ? ଉତ୍ତର, ରାକେଶ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଭିକ୍ଟୋରିଆ କ୍ରସ୍ ନେତା କିଏ? ଉତ୍ତର, କ୍ଷୁଧା ଖାଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି କିଏ? ଉତ୍ତର, ଡକ୍ଟର ଜାକିର ହୁସେନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସେନାଧ୍ୟକ୍ଷ କିଏ? ଉତ୍ତର, ଜେନେରାଲ କେ.ଏମ୍. କାରିୟପ୍ପା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ? ଉତ୍ତର, SHFJ Manekshaw. ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶିଖମାନଙ୍କର ପ୍ରଥମ ଗୁରୁ କିଏ? ଉତ୍ତର, ଗୁରୁ ନାନକ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲରେ ପୃଥିବୀ ପର୍ଯ୍ୟଟନ କରିଥିବା ପ୍ରଥମ ଭାରତୀୟ କିଏ? ଉତ୍ତର, ବିମଳ ମୁଖୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଭାଇସରୟ କିଏ? ଉତ୍ତର, ଲର୍ଡ଼ କ୍ୟାନିଂ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନରେ ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ କିଏ? ଉତ୍ତର, ଚନ୍ଦ୍ରଶେଖର ଭେଙ୍କଟ ରମଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ଉତ୍ତର, ମଙ୍ଗଳ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଓ ଶେଷ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ICS ପଦ ତ୍ୟାଗ କରିଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବାହାରେ ପ୍ରଥମ ହିନ୍ଦୁ ଧର୍ମ ପ୍ରଚାରକ କିଏ? ଉତ୍ତର, ସ୍ୱାମୀ ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ସନ୍ତାନ କିଏ? ଉତ୍ତର, ଦୁର୍ଗା ଅଗ୍ରୱାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପଦାର୍ଥ ବିଜ୍ଞାନରେ ପ୍ରଥମ କୃତିତ୍ୱ ହାସଲ କରିଥିବା ବ୍ୟକ୍ତି କିଏ? ଉତ୍ତର, ସାର୍ ଜଗଦୀଶ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବାଚସ୍ପତି କିଏ? ଉତ୍ତର, ଭି.ଭି. ମାଲୱେଙ୍କର। ପରବର୍ତ୍ତୀ ପ୍ରଶ୍ନ, ପଦବ୍ରଜରେ ପୃଥିବୀ ପର୍ଯ୍ୟଟନ କରିଥିବା ପ୍ରଥମ ଭାରତୀୟ କିଏ? ଉତ୍ତର, ଉପେନ୍ଦ୍ରନାଥ ଚକ୍ରବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଷ୍ଟାଲିନ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ଜଣକ କିଏ? ଉତ୍ତର, ସାଫି ଉଜିନ କୁଚଲୁ। ପରବର୍ତ୍ତୀ ତଥା ଏ ଅଧ୍ୟାୟର ଶେଷ ପ୍ରଶ୍ନ, ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ଉତ୍ତର, ହୀରାଲାଲ କେ କାନିଆ। ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଭେଟ ହେବ ଆଉ ଗୋଟିଏ ଜିକେ ଭିଡ଼ିଓ ସହ। ଆଜି ପାଇଁ ରହୁଛୁ, ନମସ୍କାର।